Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ ଗ୍ରାମାରର ପ୍ରିପୋଜିସନ୍। ଏହାର ମୁଁ ଥିଓରି କ୍ଲାସ୍ ଆଲୋଚନା କରିସାରିଛି, MCQ ମଧ୍ୟ ଗୋଟେ କରିଛି। ଆପଣମାନେ ଦେଖିନଥିଲେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। Question number 2, someone stolen my bike dash the night. ଏଠି କ'ଣ କହୁଛି? କ'ଣ ଲାଗିବ ଏଠି? ଏଠି ଇନ୍ ଲାଗିବ, କାହିଁକିନା ଆମର ବାଇକ୍କୁ କିଏ ଗୋଟେ କ'ଣ ଚୋରି କରି ନେଇଗଲା। ତ ଏହା ଆମର ରେଗୁଲାର ନୁହଁ ନା ନାଇଁ, ସବୁଦିନ ଚୋରି ହେଉଛି କି ନା, ତେଣୁକରି ଏଠି ଇନ୍ ଲାଗିବ। ଯଦି ରେଗୁଲାର ହେଇଥାନ୍ତା, ରେଗୁଲାର ଜିନିଷ ହେଇଥାନ୍ତା, ତାହେଲେ ଆଟ୍ ଲାଗିଥାନ୍ତା, ଆଟ୍ ନାଇଟ୍ ହେଇଥାନ୍ତା। ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? He has coffee dash the morning. ଏଠି ମର୍ଣ୍ଣିଂ ନିର୍ଦ୍ଦିଷ୍ଟ ଟାଇମ୍ ନୁହଁ, ହେଲା। ଆମ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତକୁ ଆମେ ମର୍ଣ୍ଣିଂ କହୁ। ଯେମିତି ନାଇଟ୍ ଆମେ ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତକୁ ନାଇଟ୍ କହୁ। ସେହିପରି ନିର୍ଦ୍ଦିଷ୍ଟ ଟାଇମ୍ କି ନାହିଁ। ଏଠି ଆମର ସେ କଫି ପିଏ କେତେବେଳେ? ମର୍ଣ୍ଣିଂରେ। ତ 6ଟାରୁ 9ଟା ଭିତରେ ଯେତେବେଳେ ହେଲେ ବି ସେ ପିଇପାରିବ। କିନ୍ତୁ ଯଦି ନୁନ୍ ଥାନ୍ତା, ହେଲା, ନିଦା 12ଟାରେ, ସେଇଟା ଗୋଟେ ପର୍ଟିକୁଲାର ଟାଇମ୍କୁ ବୁଝେଇଥାନ୍ତା। ତେଣୁକରି ଏଠି ଯେହେତୁ ମର୍ଣ୍ଣିଂ ଅଛି, ପର୍ଟିକୁଲାର ଟାଇମ୍କୁ ବୁଝଉନି, ତେଣୁକରି ଏଠି ଇନ୍ ଲାଗିବ, option B. Next question number 4, cloud were dash the mountain top. ଏଠି କ'ଣ ମାଉଣ୍ଟେନ୍ର ଉପରେ ଅଛି, ଟପ୍ରେ, ତେଣୁକରି ଏଠି କ'ଣ ଲାଗିବ? ଏବଭ୍ ଲାଗିବ, option A. Next question number 5, the monkey jumped dash me. ମୋ ଉପରେ ମଙ୍କି ଜମ୍ପ କଲା, ହେଲା। ଏହା ଏକ କ'ଣ ମୋମେଣ୍ଟ କ୍ରିଏଟ୍ କଲା, ତେଣୁକରି ଏଠି କ'ଣ ଲାଗିବ? ଅପନ୍। ଉପରେ ଜମ୍ପ କଲା, ଅପନ୍ ଲାଗିବ। Next question number 6, I am teaching dash the fan. ମୁଁ ପଢ଼ୁଛି, ମୋ ଉପରେ କ'ଣ ଫ୍ୟାନ୍ଟି ବୁଲୁଛି। ଫ୍ୟାନ୍ଟି ମୋ ଉପରକୁ ଟଚ୍ କରୁଛି କି? ସେ ଉପରେ ବୁଲୁଛି ନା, ତେଣୁକରି ଏଠି କ'ଣ ଲାଗିବ? Under, option A. Next question number 7, you can find the phone both dash the corner. ଏହା ଏକ ପର୍ଟିକୁଲାର ପ୍ଲେସ୍କୁ ବୁଝାଉଛି ନା ନାଇଁ, କର୍ଣ୍ଣର ଅଫ୍ the street. ତେଣୁକରି ଏଠି କ'ଣ ଲାଗିବ? ଆଟ୍ ଲାଗିବ, option A. Next question number 8, he park the car dash the flyover. ଆମର ଫ୍ଲାଏର ତଳେ କାର୍ଟି ଅଛି, ଟଚ୍ କରୁଛି କି? ଫ୍ଲାଏରେ ଟଚ୍ କରୁଛି କି? ଟଚ୍ କରୁନି। ତେଣୁକରି ଏଠି କ'ଣ ଲାଗିବ? ଅଣ୍ଡର ଲାଗିବ, option D. Next question number 9, they slept dash the blanket. ଏଠି କମ୍ବଳଟି କ'ଣ କରିଛି? ଘୋଡ଼େଇଛି, ଶୋଇକି ଘୋଡ଼େଇଛି କମ୍ବଳଟି। ତ ସେ ଟଚ୍ କରୁଛି। ଶୋଇଲା ବେଳେ ଯେଉଁ କମ୍ବଳ ଆମେ ଘୋଡ଼େଇବୁ, ଟଚ୍ କରେ ନା ନାହିଁ? କମ୍ବଳ ଆମ ଉପରେ ଅଛି କିନ୍ତୁ ଟଚ୍ କରୁଛି। ତେଣୁକରି ଏଠି କ'ଣ ଲାଗିବ? Beneath, option B. Next question number 10, keep the remote dash the TV. ଏଠି ରିମୋଟ୍ ଆଉ ଟିଭି ଭିତରେ ରିଲେସନ୍ ଅଛି ନା ନାହିଁ? ଟିଭି ନହେଲେ ରିମୋଟ୍ ଚାଲିବନି କି ରିମୋଟ୍ ନହେଲେ ଟିଭି ଚାଲିବ। ତେଣୁକରି ଏଠି କ'ଣ ଲାଗିବ? ବିଲୋ ହେଲା, option A. Question number 11, they clad him dash the phone. ଏଠି କ'ଣ କହିଛି?
ଫୋନ୍ ଏକ କ'ଣ? Electronic device. ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପୂର୍ବରୁ କ'ଣ ଲାଗେ? ଅନ୍ ଲାଗେ। ଅପସନ୍ ସି ହେଇଯିବ ଏଠି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? I have a meeting with my manager dash Friday. ଏଠି ଡେ କହିଛି, ହେଲା। ଡେ ଥିଲେ ଆମର କ'ଣ ଲାଗେ? ଡେ ପୂର୍ବରୁ ଆମର କ'ଣ ଲାଗେ? ଫ୍ରାଇଡ଼େ। ବଟ୍ ଡେ ପୂର୍ବରୁ ଅନ୍ ଲାଗେ, ତେଣୁକରି ଏଠି କ'ଣ ଲାଗିବ? ଅନ୍ ଲାଗିବ, option C. Next question number 14. The case was put dash the judge and the judge. ଏଠି କ'ଣ? Decided it within a year. ଆମର କ'ଣ କହିଛି? କେସ୍ଟିକୁ ଆମେ ପୁଟ୍ କରାଗଲା, ହେଲା, ଜଜ୍ ଆସିବା ପୂର୍ବରୁ। ତ ଏଠି କ'ଣ ବସିବ? ଏଠି ବସିବ before, option C. Next question number 15. She is dash a noble family of Rajput. ସେ ରାଜପୁତ ଫ୍ୟାମିଲିରୁ ଆସିଛି, ହେଲା। ଯିଏ ଯେଉଁଠୁରୁ ଅରିଜିନେଟ୍ ହୁଏ, ସେଠି ଆମର କ'ଣ ଲାଗେ? ଫ୍ରମ୍। ସେ ରାଜପୁତ ଫ୍ୟାମିଲିରୁ ଆସିଛି, ଯେମିତି ଆମର ଯେଉଁ ଗଙ୍ଗା ହିମାଳୟରୁ ଆସିଛି, ଫ୍ରମ୍ ଲାଗେ, ସେହିପରି। ନେକ୍ସଟ, ଯିଏ ଯେଉଁଠୁ ଅରିଜିନେଟ୍ ହୁଏ, ସେଠାରେ ଫ୍ରମ୍ ଲାଗେ। କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଲା? The phone ring three time dash they are having dinner. ଫୋନ୍ଟି ବାଜିଲା କେତେ ଥର? ତିନି ଥର, ଯେତେବେଳେ ଆମେ ଡିନର୍ କରୁଥିଲୁ। ତ ଏଠି କ'ଣ ଲାଗିବ? ହ୍ୱାଇଲ୍, ହେଲା, option C. Next question number 21. I know Hindi dash Punjab. ମୋତେ ହିନ୍ଦୀ ଆଉ ଆଣ୍ଡ ପଞ୍ଜାବୀ ଜଣାଅଛି। ମାନେ ଯେତେବେଳେ ଦୁଇଟା ଲାଙ୍ଗୁଏଜ୍ ଜଣାଅଛି, ହେଲା, ଦୁଇ ଥିଲେ ଆମର କ'ଣ ଲାଗେ? ବିସାଇଡ଼୍, ଅପସନ୍ ଏ। ହିନ୍ଦୀ ବି ଜଣାଅଛି ଆଉ ଆମର ପଞ୍ଜାବୀ ବି, ବିସାଇଡ଼୍ ଲାଗିବ। Next question number 22. He accused me dash stealing. He accused me, ଏ କ'ଣ ଲାଗିବ? ଏଠି ଆକ୍ୟୁଜଡ୍ ଅଛି ମାନେ ମନେ ରଖିଥାନ୍ତୁ, ଆକ୍ୟୁଜଡ୍ ପରେ ଆମର ଅଫ୍ ହିଁ ଲାଗେ, ହେଲା। ଆଉ ଇନଫର୍ମେସନ୍ ସହିତ ଆମର ଟୁ ଲାଗେ। ତେଣୁକରି ଏଠି ଅଫ୍ ଆଉ ଟୁ ହେବ, option A. Next question, question number 23. The phone ring many time dash the night. ଫୋନ୍ଟି ରାତି ଯାକ ବାଜୁଥିଲା। ତ ଏଠି କ'ଣ ବସିବ? ଏଠି ହେଇଯିବ ଆମର during, option B. Next question number 24. There was no student dash the class. କ୍ଲାସ୍ରେ କେହି ଷ୍ଟୁଡେଣ୍ଟ ନାହାନ୍ତି। କ୍ଲାସ୍ ଭିତରେ ନା ନାହିଁ, କେହି ଷ୍ଟୁଡେଣ୍ଟ ନାହାନ୍ତି, ତେଣୁକରି ଏଠି ଇନ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25. I have been invited to a wedding dash 15 August. କୌଣସି ଏକ ସ୍ପେସିଫିକ୍ ଡେଟ୍ ଥିଲେ ଆମର କ'ଣ ଲାଗେ? ଅନ୍ ଲାଗେ। ଏଠି ଆମର 15 ଅଗଷ୍ଟ ଡେ ଅଛି, ତେଣୁକରି ଡେ ପୂର୍ବରୁ କ'ଣ ଲାଗିବ? ଅନ୍ ଲାଗିବ, option B. Next question number 26. My birthday is next week. I will born dash October 15. ଏଠି ମଧ୍ୟ ଡେଟ୍ ଅଛି ମାନେ ଏଠି ଅନ୍ ଲାଗିବ, option C. Next question. It was the first time he had eaten a square meal dash he had left the village. ହେଲା, ପ୍ରଥମ ଥର ସେ ଏକ ମିଲ୍କୁ କ'ଣ କରିଛି? ପୁରା ଖାଇଛି, ଯେବେଠାରୁ ସେ ଭିଲେଜରୁ ଆସିଛି, ହେଲା। ତେଣୁକରି ଏଠି କ'ଣ ଲାଗିବ? ଏକ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ତେଣୁକରି ମାନେ ସେ ଯେବେଠାରୁ ଭିଲେଜରୁ ଆସିଛି, ଆଜି ଯାଇକି ସେ କ'ଣ କରିଛି? ମିଲ୍କୁ ଶେଷ କରିଛି, ପ୍ରଥମ ଥର ପାଇଁ ଖାଇଛି। ତ ଏଠି ଆମର ସିନ୍ସ ଲାଗିବ, ହେଲା। ଅପସନ୍ ଏ ହେଇଯିବ ସଠିକ୍ answer. Next question. My friends are dash Japan. They live in Tokyo. ମୋ ସାଙ୍ଗ ଜାପାନରୁ ଆସି ଏବେ ଟୋକିଓରେ ରହୁଛି। ତ ଏଠି କ'ଣ ଲାଗିବ? କେଉଁଠୁ ଆସିକି? ଜାପାନରୁ ଆସିକି। ତେଣୁକରି ଏଠି କ'ଣ ଲାଗିବ? ଫ୍ରମ୍ ଲାଗିବ। ଅପସନ୍ ବି ହେଇଯିବ ୟାର ସଠିକ୍ ଆନ୍ସର୍।
Question number 29. I dropped my book on the floor and I did not pick it up. It is dash the table. ମୁଁ ମୋ ବୁକ୍କୁ ଫ୍ଲୋର୍ରେ ପକାଇଦେଲି, ହେଲା, ସେ ଟେବୁଲର ତଳେ ହିଁ ଥିବ ନା ପକାଇଦେଲା ମାନେ, ତ ଏଠି କ'ଣ ଲାଗିବ? ଅଣ୍ଡର ଲାଗିବ, ତଳେ ମାନେ under, option C. Next question number 30. She had to pass dash the forest to get to her grandmother house. ସେ ଜଙ୍ଗଲ ପାର ହୋଇକି ଗ୍ରାଣ୍ଡ ମଦର ଘରକୁ ଯିବ, ହେଲା। ଗ୍ରାଣ୍ଡ ମଦର ଘରକୁ ଯିବା ପାଇଁ ହେଲେ ଜଙ୍ଗଲକୁ ପାର ହେବା ପାଇଁ ପଡ଼ିବ, ଫରେଷ୍ଟକୁ କଭର କରିବା ପାଇଁ ପଡ଼ିବ, ତେଣୁକରି ଏଠି ଆଉଟ୍ ଲାଗିବ, option C. Next question number 31. He had been very fond dash swimming. ଏଠି ଆମର କ'ଣ? ଏଠି ଅଫ୍ ଲାଗିବ, ହେଲା। ଆମର ଫଣ୍ଡ ସହ ସବୁବେଳେ ଅଫ୍ ଲାଗେ। Next question number 32. There is a man sitting in front of the TV. ସେ ଡ୍ୟାସ୍ ଦ ହଲ୍। ଏକ ଘର ଭିତରେ, ହେଲା କି ଅଛି, ତେଣୁକରି ଏଠି କ'ଣ ଲାଗିବ? In. Next question number 33. My friend and I always go to school dash the bus. ଏଠି କ'ଣ the bus, normal article the ଅଛି, ତେଣୁକରି ଏଠି ଅନ୍ ଲାଗିବ। Next question number 34. I am very obliged dash her helping me to get that job. ଆମର ଅବ୍ଲାଇଜ୍ଡ ପରେ ଆମର ସବୁବେଳେ ଅଫ୍ ଲାଗେ, ହେଲା, ତେଣୁକରି ଏଠି ଅଫ୍ ଲାଗିବ, option A. Next question number 35. The question was not relevant dash. ଏଠି ଆମର ରେଲିଭେଣ୍ଟ ପରେ ସବୁବେଳେ ଆମର ଟୁ ଲାଗେ, ହେଲା, ତେଣୁକରି ଏଠି to the subject of the lecture, ତ ଏଠି ଆମର କ'ଣ ଲାଗିବ? ଟୁ ଲାଗିବ। Next question number 36. Our plans may changing subject ଆମର subject dash the weather. ଏଠି ଆମ ସବଜେକ୍ଟ ପରେ ସବୁବେଳେ କ'ଣ ଲାଗେ? ଟୁ ଲାଗେ, ହେଲା, ତେଣୁକରି ଏଠି ଅପସନ୍ ସି ହେଇଯିବ answer. Next question number 37. I know he is always ready to back dash his friend. ଆଉ ବ୍ୟାକ୍ସ ପରେ ସବୁବେଳେ କ'ଣ ଲାଗେ? ଅଫ୍ ଲାଗେ। ଏଠି ଅପସନ୍ ବି ହେଇଯିବ ସଠିକ୍ answer. Next question number 38. I do not think she is afraid dash touch. ଏଠି ଆମର ଆଫ୍ରେଡ଼୍ ଅଛି, ଆଫ୍ରେଡ଼୍ ସହ ଆମର ଅଫ୍ ଲାଗେ ସବୁବେଳେ, ଅପସନ୍ ବି ହେଇଯିବ answer. Next question number 39. I am still waiting dash he clew train. ହେଲା, ମୁଁ ସେ ପର୍ଯ୍ୟନ୍ତ ୱେଟିଂ କରିଛି, କ'ଣ ଯାହା ପାଇଁ ସେ ୱେଟିଂ କରେ, ହେଲା, ଟ୍ରେନ୍ଟି ୱେଟିଂ କରିଛି, ତେଣୁକରି ଆମ କିଛି ରିଜିନ୍ ଅଛି, ହେଲା, ଟ୍ରେନ୍ ପାଇଁ ସେ ୱେଟିଂ କରିଛି, ତେଣୁକରି ଏଠି ଫର୍ ଲାଗିବ, ରିଜିନ୍ ଥିଲେ ଫର୍ ଲାଗେ, option C. Next question number 40. Our village lies dash two high mountain. ଆମ ଭିଲେଜ୍ ଆମର ଲାଇସ୍ କରୁଛି ଦୁଇଟି ମାଉଣ୍ଟେନ୍ ଭିତରେ, ହେଲା, ମାନେ ଦୁଇଟି ପାହାଡ଼ ଅଛି, ତା ମଝିରେ ଭିଲେଜ୍ ଅଛି, ମାନେ ତା ମଝିରେ ଅଛି, ମାନେ ଏଠି କ'ଣ ଲାଗିବ? Between, option B. Next question number 41. Our government play great attention dash the education dash the youth. ଏଠି କ'ଣ କାହା ପାଇଁ ଏଜୁକେସନ୍କୁ ଡେଭଲପ୍ କରୁଛନ୍ତି? ୟୁଥ୍ମାନଙ୍କ ପାଇଁ। ତେଣୁକରି ଏଠି କ'ଣ ଲାଗିବ? ଏଠି ପ୍ରଥମେ ଆମର ଆଟେନସନ୍, ଆଟେନସନ୍ ପରେ ଟୁ ଲାଗେ, ଟୁ ଲାଗିବ, ତାପରେ ଆମର କ'ଣ ଲାଗିବ? ଅଫ୍ the youth, ହେଲା, ତ ଏଠି ଅପସନ୍ ଡି ହେଇଯିବ ସଠିକ୍ answer.
Number 44. He ran dash the room and stay dash his father.
ଏକ ରୁମ୍କୁ ସେ କ'ଣ କଲା? ଏଣ୍ଟ୍ରି କଲା। ଏଣ୍ଟ୍ରି କଲେ କ'ଣ ଲାଗିବ? ଇଣ୍ଟୁ।
ତ ପ୍ରଥମେ ଆମର ଇଣ୍ଟୁ ଲାଗିଯିବ, ତାପରେ ବାପାଙ୍କ ପାଖରେ ଯାଇକି ବସିଲା, ତ ସେଇଠି କ'ଣ ଲାଗିବ? ସେଠି ଲାଗିଯିବ ବିସାଇଡ଼୍। ତ ଇଣ୍ଟୁ ଆଉ ବିସାଇଡ଼୍, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45। We have been trying to save money dash a new house. ହେଲା, we have learned to do dash the little thing. ଏ କ'ଣ ଘର ପାଇଁ, ସେ କ'ଣ ପାଇଁ ମନି ସେଭ୍ କରୁଛି? ଘର ପାଇଁ ମନି ସେଭ୍ କରୁଛି, କିଛି ରିଜିନ୍ ଅଛି, ତେଣୁକରି ସେଠି ଫର୍ ଲାଗିବ। ହେଲା, ଫାଷ୍ଟ ଆମର ଫର୍ ଲାଗିବ, ତାପରେ ଦ ଲିଟିଲ୍ ଥିଙ୍ଗ। ଏଠି ଆଉଟ୍ ଅଫ୍ ଲାଗିବ, ଆଉ out of little thing. Option C ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36। I will be shopping downtown dash 9 AM dash noon. ହେଲା, କେତେ ପର୍ଯ୍ୟନ୍ତ ସେ ସପିଂ କଲେ? ମାନେ ଡେଟ୍ ଅଛି 9 AM date ପର୍ଯ୍ୟନ୍ତ, ତ ଏଠି ଫ୍ରମ୍ ଲାଗିଯିବ। 9ଟାରୁ ଯେ ଆମର ଯେ ପର୍ଯ୍ୟନ୍ତ ରାତି ହୋଇନାହାନ୍ତି, ରାତି ହୋଇନି। ତ ତାପରେ ଆମର ଟିଲ୍ ଲାଗିବ। ହେଲା, ପ୍ରଥମେ ଆମର ଫ୍ରମ୍, ତାପରେ ଟିଲ୍। ତ ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 47। She got dash the train and dash a taxi. ଟ୍ରେନ୍ରୁ ସେ ବାହାରିଲା, ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ଭିତରେ ବସିଗଲା। ତ ଟ୍ରେନ୍ରୁ ବାହାରିଲା, ତେଣୁକରି ସେଠି କ'ଣ ହେଇଯିବ? ଆଉଟ୍ ଅଫ୍। ହେଲା, କେଉଁଠୁ? ଟ୍ରେନ୍ରୁ ବାହାରିଲା, ଆଉଟ୍ ଅଫ୍। ତାପରେ ଆମର ଟ୍ୟାକ୍ସିରେ ବସିଲା ମାନେ କ'ଣ? ଇଣ୍ଟୁ। ତେଣୁକରି ଏଠି ଅପସନ୍ ଡି ହେଇଯିବ। She go out of the train and into a taxi. ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।